କାଣା ହଉଛେ ଏଇଟା?
ତରକାରୀ ଆନଲେ 20 କିଲୋ ଆର୍ ପନିର ଆନଲେ 1 କିଲୋ।
ଏ ଦେ, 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 ଗେଟ୍ ଘିଚିଲେ।
ଦୁରିଆର ଲୋକମାନେ ଆର୍ ଆମେ ରହିପାରମୁ ତାଲିକା।
କାଣା କାଣା ଶିଖଲ ଇନୁ କହ।
ଏ ବାବା, ମୋର୍ ଖେତ୍କେ ଧାନ କାଟି ଯିବା ଲାଗି ତତେ ନାଇଁ କହିବାର, ବୁଝଲୁ କି?
ସବୁ ପଞ୍ଚାୟତ ଚିକେନ ଦେଲା ବେଲେ ଇନେ ଦାଲ ଭାତ।
ସେ ଘରନେ ବର୍ଷା ହେ ପାତି ହେଲା ବେଲେ ଆମେ ଲୋକ ଚେରେ ଚିରଙ୍ଗୁଲ ବାଗୁର ଭିଜି କରି ରହିମୁ କା?
ଏଇଟା ହଉଛି ଥମ୍ବନେଲ୍ ଦେଖି ତ ସରପ୍ରାଇଜ ଥିବ ବୋଲ ତ, କାଇଁ ଯାଉଛୁ ବାକି ଆମେ ଯାଉଛୁ ଫ୍ରି କା ଖାନା ଖାଇ।
ନୂଆ ଓଡିଶା, ନବୀନ ଓଡ଼ିଶା।
ଫ୍ରି ତ ନାଇଁ କହେ ବୋଲ ତ, କାଁ ଆମର ଏକା ପଇସା, ଆମର ଟ୍ୟାକ୍ସର ପଇସା ଆମେ ଖାଇ ଯାଉଛୁ। ଆମର ପଇସା ଆମେ
ନବୀନ ବାବୁ, ଆମେ ତମ ଫ୍ୟାନ୍।
ଆମେ ଆମର ପଇସା ଏକା ବସୁଲ କରି ଯାଉଛୁ। ଆଜି ହଉଛେ ଗଭର୍ଣ୍ଣମେଣ୍ଟ ଯେନ୍ ସ୍କିମ୍ ଆସିଛେ, ଆମ ଓଡିଶା ନବୀନ ଓଡିଶା, ସେ ସ୍କିମ୍ର ଫାଇଦା ଆମେ ପହିଲା ଦିନୁ ଏକା ଉଠେଇ ଯାଉଛୁ। ଆଜି ଏକା ଆମେ ଆରମ୍ଭ କରୁଛୁ, ଆମର ହାତୁ ଶୁଭ ଆରମ୍ଭ ହେବା ଆମର ପଞ୍ଚାୟତର ଟା। ଏ ମଣା ମୁନି କର, ଆମେ ତଳକୁ ଦେଖି ଚାଲ। ପୁରା ନାଲ ଝୁଲା ଆମର ଦେଖି ଚାଲ, ଦେଖି ଯା ପଡୁଛି। ବାବୁ ଦେଖୁଛ ଭାଇ, ଚାଲ, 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 ଚାଲ। ଏଇଟା ଗୋଟେ କେନ୍ତା ଭଲ ଜିନିଷ ଦେଖ ଭାଇ, ଏଇଟା। ଏଇଟା ଦେଖ, ପେପର ବ୍ୟାଗ, ପେପର ବ୍ୟାଗ କେନ୍ତା ବାଟା ଚାଲିଛି। ପେପର ବ୍ୟାଗ ନୁ ଏ ପ୍ରୋଗ୍ରାମ, ଆମର ଏଇ ପ୍ରୋଗ୍ରାମ ଆରମ୍ଭ ହେବା ଏବାକା। କାଁ ବୋଲ ଭଞ୍ଜା?
କେତେବେଲେ ଯିବୁ?
ଭିକାରୀ ଏନ୍ତା ବାହାର, ଭିକାରୀ ଏନ୍ତା।
ଭାତ ଖୋଲେ କର ଲାଗି।
ସେନା କାଁ ବୋଲ?
ଭାତ ଖୋଲେ କର ଲାଗି ହୋ। ଯେତେ ଦୂର ନୟ ଠେକଲି କରବା।
ଭାତ, ଓଏ। ଏ ଦେ ଭାଇ। କାଣା ବୋଲଛେ ନା ତ ଭାଷଣ ଫାଷଣ ଟିକେ ଚାଲିଛେ ବୋଲ ତ। ଆମେ ଇଆଡ଼େ ଖାଇବାକେ ପଲେଇ ଆସ୍ନୁ ନା। ଇଆଡ଼େ ଦେଖୁଛୁ କେନ୍ତା ଖାଲି ସ୍କୁଲ ପିଲା ଲାଇନ୍ ଲାଗିଛନ୍। ଆରୁ ଆମେ ଏତ୍କି ଆଗେ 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 ଧାଇଁ ଆସିଛୁଁ। ଏଇଟା ଆମେ ଲାଇନ୍ ଲାଗିଛୁ ଭାଇ ଖାଇବା ଲାଗି। ଏଇଟା ପନିର ଦିଅ। ଏ ପନିର ନି ମିଲ, ନିଅ, ଗୋଟେ ଗୋଟେ ପିସ୍ ନିଅ। ଅଲଗା ପଞ୍ଚାୟତରେ କେନ୍ତା ଚିକେନ ଫିକେନ ମିଲୁଛେ ବୋଲି ଶୁନିଥିନୁ ଆମେ। ଚିକେନ ହିଁ ମିଲୁଛେ, ପନିର ମିଲୁଛେ। ଆମେ ଖାଲି ପନିର ମିଲଲା। ସେଟା ଫେର୍ ଭଞ୍ଜାର ଭାଗେ ପନିର ବି ନାଇଁ ପଡ଼ି। ଆମର ସାଙ୍ଗେ ସ୍କାମ୍ ହେଇଗଲା ନବୀନ ଆଜ୍ଞା।
ନବୀନ ବାବୁ, ଆମେ ତ
ଚିକେନ ତ ନାଇଁ ଦେଲେ ବୋଲ ତ, ପନିର ଦେଲେ। ପନିର ଦେଲେ କାଁ କରବ? ପନିର ଜାଗା ତମେ ଗୁଟେ ପିସ୍ ଦେବ ହେଲା। ଆର୍ ସେଟା କହେ ପନିର। ତାର ଖାଲି ତରକାରୀ ଦିଅ। କାଁ ବୋଲଛ ଦାଦା? ହାଁ? ଠିକ୍ କହିଲେ କେନ୍ତା?
ହଁ। ମତେ ଶୋଇ ପକା ହେଇছে। ଓଇ।
କାଁ ବୋଲ ଦାଦା, କାଁ ବୋଲ? ଭାତ ନାଇଁ ନା କାଏଁ? ଆମର କଥା ତମକେ ବିଶ୍ୱାସ ନାଇଁ ଲାଗେ ବୋଲ ତ, କାଁ କି ଆମେ ହେମାନେ ଠକୁ ବି ଥିମୁ ବୋଲତ। ବାକି ଦାଦା ଖାଇ ସାରଲେ ନା, ସେ ଦାଦାକେ ପଚରାମା, କେନ୍ତା ଲାଗଲା ଏ ଖାନା ଇନଟା? ଦାଦା, ତମକେ ଖାନା କେନ୍ତା ଲାଗଲା?
ନାଇଁ, ଭଲ୍ ଲାଗଲା ହୋ।
ହାଁ?
ଖାନା ଭଲ୍ ଲାଗଲା।
କେନ୍ତା କାଏଁ? ଏଟା ତ ଉଲ୍ଟା ହେଇଗଲା ଭାଇ।
पार्टी बदल लिया।
ଏହାଡ଼େ ତ କହୁଛନ୍ ଟିକେ ଖାନା ଠିକ୍ ନାଇଁ ଲାଗା ବୋଲୁଛନ୍।
ହଁ, ଭଲ୍ ଲାଗେ, ହେନ୍ତା ତ ହେବା ନାଇଁ ଭାଇ, ଆର୍ ହେଟା କାଁ କରବ ଆର୍।
ୟେସ୍। ହଁ, ନାଇଁ, ନାଇଁ, ହେନ୍ତା କିଛି ନାଇଁ। ଦାଦା ଠିକ୍, ଦାଦାର ହିସାବେ ସେ ମକେ ଖାନା ଠିକ୍ ମିଲଲା ବୋଲ ତ, ଅଲଗା ଅଲଗା ଆର୍ ପଚରାମା ଯୋ।
ମୋର୍ ସମିଆ ବୋଲେ ଜିନୁ ଚ୍ୟାନେଲ୍ ନାଇଁ ଅଛେ କାଁ ୟୁଟ୍ୟୁବ୍ ଚ୍ୟାନେଲ୍, ସେ ଚ୍ୟାନେଲ୍ ଦେଖିଦେବ ଭାଇ। ହେନ୍ତା ଆମେ ଗୋଟେ କୋଶ୍ଚିନ୍ ପଚରା ବୋଲଛୁ, ବାକି ହେନ୍ତା ପଚରାଲେ କେନ୍ତା ଆମେ ଆମ ନିଜରେ ଭୁଲ ହେଇପାରେ, କାଁ ଯେ କିନା ଛୁଆ ଛୋଟ ଛୁଆ ମାନେ ଅଛନ୍ କେନ୍ତା। ଚାଲ ଆସ।
କୁରେ ଫୁଲ ଗ୍ରୁପ ଡ୍ୟାନ୍ସ ନାଚିକରି ଆପଣମାନଙ୍କୁ ଦେଖେଇବେ।
ଏ ପିଲେ, ହଁ, ଆସିଲ। କାଁ କାଁ ନାମ ତମ? କେତେ ପଢୁଛ? ହଁ, କେତେ ପଢୁଛ?
ଇନୁନୁ ପୁରା ଅଷ୍ଟମ ଖାପେ କରୁଛନ୍ତି ଗୁଟେ।
ଲାଇବ୍ରେରୀ ଏଇଟା କାଣା ବନା ହେଇଛି ଏଇଟା?
ସ୍କୁଲ।
ସ୍କୁଲ।
ହଁ, କୁରେ ଫୁଲ ସେଟା ହଉଛି ହାଇସ୍କୁଲ ପିଲାମାନେ ସେଟା ଦେଇଛନ୍ ଏବଂ ତାଙ୍କର ସାଥୀ ନେଇକରି ଯାଉଛନ୍।
ଓହୋ, କେନ୍ ବନେଇଛ? କେନ୍ କେନ୍ ବନେଇଛ?
ଗୀତ ହଉଛି ସରାବନ ଝରିଆ ପାନି।
କିଏ ତମେ ଚାରିଟା ବନେଇଛ ସବେ?
ଦୁଲଣୀ ବା ଗ୍ରୁପ ଡ୍ୟାନ୍ସ।
ହଁ, ବଢିଆ ଅଛେ।
ଲାଇକ୍ ଗୁଟେ କରବ, ସବସ୍କ୍ରାଇବ ଗୁଟେ କରବ।
Thanks. Love you.
ଏଇଟା କାଣା ଏଇଟା? ହଁ, ଏଇଟା ଡଷ୍ଟବିନ୍ ନା? ହଁ, ଏଇଟା ଟଏଲେଟ୍। ହଁ,
କିଚେନ।
ଓ ଏଇଟା ଏଇନା ଗୋଟେ ଲେଖି ନାଇଁ ଲେଖବ, ଲେଖିଦେବ ନା ବଇ ନା। ଇନେ ଲେଖିଦେଲେ କେନ୍ତା ସୁର ପାଇବା କେନ୍ତା ଯେ କାଣା ସ୍କୁଲ ବୋଲି କରି ଯେନ୍ତା ଇନେ ନାଇଁ ଲେଖିଛ କେନ୍ତା, ଇନେ ଗୋଟେ ଲେଖବ ନା, ଇନେ ଇଜାତେ ଲେଖିଦେବ ନଲକା ଜଣା ପଡୁଛେ କେନ୍ତା, ଡବା ଘର ଜଣା ନାଇଁ ପଡେ ନା। ହଁ, ଠିକ ଅଛି, ଆଗକେ ଆମେ ବଢସୁଁ। ଚାଲ ଚାଲ। ଏଇ ହଇ ନିନି ମନେ କହ, ଟିକେ କହ। ଲିଭର ଦାଦା,
ଆମର ମୋବାଇଲ ସପୋର୍ଟ ନାଇଁ କରବାର।
ଇନା କାଣା କରାହଉଛି ନିନି ଟିକେ ପଚରାମା। କାଣା କରୁଛି ନିନି ଏଇଟା?
ଏଇଟା ବୃକକ, ଯେଟା କିଡନୀ।
ହଁ,
ଏଇଟା ହଉଛି, ଏଇଟା ଉଦ୍ଭିଦ କୋଷ।
ନା, ହଁ, ଠିକ ଅଛି। କହ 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 କହ।
ଏଇଟା ଲିଭର।
ହଁ।
ଏଇଟା ହଉଛି ମାଇଟୋକଣ୍ଡ୍ରିଆ।
ହଁ,
ଏଇଟା ମଣିଷର ଶରୀର।
ଟିକେ ଠିଆ ଉଠ, ଟିକେ ଠିଆ ଉଠ, ଟିକେ ଠିଆ ଉଠ, କିଛି ନାହିଁ, ଠିଆ ଉଠେଇ ଦିଅ, ଠିଆ ଉଠେଇ ଦିଅ, କହିଦିଅ ଆମକୁ, କିଛି ଏନ୍ତା କିଛି ନାହିଁ। ପାର୍ଟସ ମନ ଜାଣିଛ କେନ୍ କେନ୍ ପାର୍ଟସ ମନ ଏଇଟା? ନାଇଁ ଜାଣିଲା ବୋଲେ ନାଇଁ, କିଛି ଅସୁବିଧା ନାହିଁ। ଆମେ ତ ସର୍ ନାଇଁ ପହଞ୍ଚ ସ୍କେଲିଟନ୍ ଅଛି ବୋଲ। ଓହୋ, ଆଗରୁ ଥିଲା ନା ସ୍କୁଲ ଲାଗି ଏଇଟା ନୂଆ ଆନା ହେଇଛେ?
ଏ 5T ପରେ, 5T school ହେଲା ପରେ।
ଯେଟା କାଣା ହଉଛି ପ୍ରୋଗ୍ରାମ ଜାଣିଛ ତ? ନାଇଁ ଜାନ?
ନୂଆ ଓଡିଶା ନବିନ ଓଡିଶା।
ହଁ, ଠିକ।
ନୂଆ ଓଡିଶା ନବିନ ଓଡିଶା ପ୍ରୋଗ୍ରାମ ହଉଛି।
କେତେ ପଢୁଛନ୍ ତମମାନେ?
Ninth class.
Ninth class କେଁ? ମେଟ୍ରିକ୍ କ୍ଲାସ୍ ଅଛ କି ନା? ମେଟ୍ରିକ୍ ବାଲେ ପଚରା ସେମାନଙ୍କୁ ପଚରା ଠିକ୍ ହେବା। ହଁ, କେନ୍ ମେଟ୍ରିକ୍ ପଢୁଛ? ଉଠ, ଠିଆ ଠିଆ ଉଠା ଉଠା ଉଠ। ହେନ୍ତା କିଛି ହେବାର ନାଇଁ ନା, ମୁଁ କିଛି ତମକୁ କିଛି ନାଇଁ ପଚରା। ପିଲାମାନେ କେଁ ପିଲାମାନେ କଣ ଭାଇ ସେଭେଜ ରିପ୍ଲାଏ ଆସି ହେଲା ସେମାନଙ୍କୁ ପଚରାଲେ। ନାଇଁ ଡରବାର ନାଇଁ, ଇନେ କିଛି ଡରବାର ନାଇଁ ନା, ମୁଇଁ ତମେ କହୁଛି ଡରବାର ନାଇଁ ନା। ତମମାନେ କାଣା କରୁଛ ଏଇଟା? ଲାଇବ୍ରେରୀ ବୁକ୍ ମାନେ ଦେଖ। ଓହୋ, ହଁ, କାଣା ନାମ ତମ? କାଣା? ହଁ, ତମ ନା କାଜଲ ବାଗ, ପ୍ରତିମା ସାହୁ। ଏଇଟା କାଣା ପ୍ରୋଗ୍ରାମ ହୁଏ ଜାଣିଛ?
ମୋ ଓଡିଶା ନବିନ ଓଡିଶା।
ବୋଲେ ପିଠା ଉତ୍ସବ। ହଁ, ଏଇଟା ଗଭର୍ଣ୍ଣମେଣ୍ଟ ତରଫ ସ୍କିମ୍ ହଉଛି କେନ୍ତା ଗାଁ କେନ୍ତା ଡେଭଲପମେଣ୍ଟ ବା ପଞ୍ଚାୟତ କେନ୍ତା ଡେଭଲପମେଣ୍ଟ, ସେ ଜିନିଷଟା ହଉଛି, ବୁଝିଲ ତ? ଚାଲ, ଏଇଟା ଆମର ସବୁ ଘରୁ ଆଣିଛ ଗୋ?
ହଏ, ଆମେ ICDS ଅଫିସରୁ ଏଇଟା ଅଙ୍ଗନବାଡ଼ି ଦିଦି ମାନେ ସଜେଇ।
ଘରୁ। ଓହୋ, ହଁ, ଠିକ। ଏଇଟା ଦେଖ ଭାଇ, ଏଇଟା ବେସନ ସୁଜି।
ଏଇଟା ସବୁ ଅଙ୍ଗନବାଡ଼ି ନା ଦେବା ଜିନିଷ।
ଏଇ ଜିନିଷଟା ସବୁ ଅଙ୍ଗନବାଡ଼ି ଦିଆଯାଇଛି, ଅଣ୍ଡା ଦିଆଯାଇଛି, ସେଓ ଦିଆଯାଇଛି। ସେଓ ତ ଓ ସେଟା ଅଲଗା ପାଣି, ସେଓ ତ ନାଇଁ ଦିଆଯାଏ ନା। ହଁ, କାଁ ବୋଲ?
ପୁଷ୍ଟିକର ଖାଦ୍ୟ ସେଟା ଖାଇବେ ମା ମାନେ। ଆମେ ତ୍ରିରଙ୍ଗା ପତାକା ଯେନ୍ତା ସେନ୍ତା ଖାଦ୍ୟ ସଜା ହେଇଛେ, ସେନ୍ତା ଆମେ ପ୍ରତିଦିନ ମା ମାନେ ଖାଇବେ।
ଆଉ ସୁନ୍ଦର ଭାବରେ ଆପଣମାନଙ୍କ ସମ୍ମୁଖରେ
କେନୁ ଆସିଛ ମା ମାନେ?
ବାଗପୁର।
ସେମାନେ ତାଙ୍କ ନୃତ୍ୟ ପରିବେଷଣ କଲେ।
ବାଗପୁର ନୁ କେଁ?
ରାଧାକୃଷ୍ଣ SHG group.
କାଁ ବୋଲ?
Radhakrishna SHG group.
Radhakrishna SHG group.
ଆଜ୍ଞା।
ହଁ, ଏଇଟା ଆମେ ସବୁ ଘରେ ବନାସ କି?
ଆଉ ଏତେ ରୂପରେ ଟିପ୍ପଣୀର ଫୁଲ ଦେଇ ସାର୍ଙ୍କୁ ମୁଁ ଅନୁରୋଧ କରିବି।
ଘରେ ହେଲାଟା ମାନେ
ହଁ, ଏଇଟା କଞ୍ଚା ଲଙ୍କାକେ ଶୁଖେଇ କରି ଆମେ ବିକସୁଁ।
କାଁ ବୋଲ?
କଞ୍ଚା ଲଙ୍କାକେ ଶୁଖି ଗଲେ ନାଇକେ ଶୁଖା କରି କରି ବିକସୁଁ ଆମେ।
ହ୍ୟାଲୋ, ଏ ସୁନାତୁଲି ମାନେ ଡ୍ୟାନ୍ସ କରୁଥିବେ,
ଓ, ସୁଖେ କରି ବିକସ,
ଆଜ୍ଞା।
ଡ୍ୟାନ୍ସ କେ ଦେଖିକରି
ଗୁଣ୍ଡ ବି କରସ?
ନାଇଁ, ଗୁଣ୍ଡ ନାଇଁ କରୁ, ଶୁଖାଟା ଏକା ବିକସୁଁ।
ଆମର ବର୍ତ୍ତମାନ ସରପଞ୍ଚ
ଓ, ଖାଲି ସୁଖାଟା ବିକସ।
ଆରୁ ବାଇଗଣ ଟମାଟୋ କରସୁଁ।
ହଁ,
ଆଉ ଆଜ୍ଞା ଦେବେନ୍ଦ୍ର ସାର୍
କରସୁଁ।
ସବୁ ବାଗପୁରର ନା କେଁ?
ଏ ଝିଅମାନକେ 100 ଟଙ୍କା ପୁରସ୍କୃତ କରୁଛନ୍।
ଆଜ୍ଞା, ସବୁ ବାଗପୁର।
ଧନ୍ୟବାଦ।
ଠିକ ଅଛି। ବାह, କେଡ଼େ କେଡ଼େ କଦଲୀ। ହଁ, ହଏ। ଏଇଟା ଘରେ କରଛ କି ତମର ବଡ଼ ଚାଷ କରଛ?
ଆପଣମାନଙ୍କୁ କହି ରଖିଥିଲୁ କି ଯେହେତୁ ଆମର ଅନୁରୋଧ ରକ୍ଷା କରି କରି
ଘରେ କରାସି। ଠିକ ଅଛି ତ।
ଆମର ଏ ମଞ୍ଚରେ ଉପସ୍ଥିତ ଅଛନ୍ ଆମର ସମ୍ମାନନୀୟ ସମ୍ମାନିତ ଅତିଥି ମହୋଦୟ ମହୋଦୟ
ଏ ଦେଖ ଭାଇ, ଏଇଟା ହେଲା ଆମ ଗାଁ ଆରେ ଆମ ଗାଁ ତ ଏଇଟା କେତେ ଟଙ୍କା ଲେଖା ବିକସ ଗୋଟେ ଏଇଟା?
ତାଙ୍କର ମୁହଁରୁ ଆମେ ସଂକ୍ଷେପରେ କିଛି କିଛି ବାର୍ତ୍ତା ଆଜିର କାର୍ଯ୍ୟକ୍ରମରେ ଶୁଣମା।
ବାহ ବାହ, ଗୋଟେ 50 ଟଙ୍କା। ଆର୍ ଏଇଟା କୁଲା ମାନେ କାର୍ନି ଖୁଟି ଗ୍ରୁପ କେଁ? ହଉ, ଏଇଟା ଗୋଟେ କାର୍ନି ଖୁଟି ଭାଇ। ଏ ଛେଟନା ମାନେ କେତେ କେତେ ଲେଖା ଏଇଟା?
ସେଟା ମାନେ 100 ଟଙ୍କା ଆନସୁ, ସେ 20 ଟଙ୍କା ବିକସୁ।
100 ନା ଆନସ କେଁ ବୋଲେ ନିଜେ ନେଇ ବନା ହୋ?
ସମ୍ମାନିତ ଅତିଥି ମହୋଦୟ ମହୋଦୟା ମାନଙ୍କର ପରାମର୍ଶ କ୍ରମେ ଯେନ୍ ଗ୍ରୁପ, ସେଟା ଏକକ ହଉ କି ଗ୍ରୁପ ଡାନ୍ସ ବି ହଉ କିମ୍ବା ଗୀତ କଳାକାର ବି ହୁଅନ୍, ଆମେ ଏଇନେ ପରିବେଷଣ କଲା ପରେ ତାଙ୍କୁ ମାନପତ୍ର ଆଉ ଟ୍ରଫି ଦେଇକରି ଆମେ ସମ୍ମାନିତ କରମୁ।
ଓ, ଅଲଗା ଜଣ ଆନସ। ହଁ, ଆର୍ କୁଲା ଏ ବାକୁରେ ବନାସନ୍ ଯେ ବାକୁର। ହଁ, ଆର୍ ଗୋଟେ ନାନୀ ଗୋଟେ ଥିଲେ ଯେ ହରବର ହଉଥିଲେ, କାହିଁ ଗଲେ ସେ
ଅନୁରୋଧ କରିବି ମାନପତ୍ର ଆଉ ଟ୍ରଫିଟି ଆମ କର୍ମକର୍ତ୍ତା ମଞ୍ଚକୁ ଟିକେ ଧରିକିନା ଆସିବେ।
ନାନୀ? କହ ଗୋ, କାଣା କହୁଥିଲ? ଆସ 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 ଆସ। ହଁ, ନାନୀ ଗୋଟେ ପଚରାମେ, ସେମାନେ କାଣା ବହୁତ କିଛି କାଣା କହି ବୋଲୁଛନ୍।
ନାଇଁ, ଆମେ କିଛି କହିବାର୍ ଲାଗି ନାଇଁ।
ହଁ
ଆମେ ମାଛ ପକେଇଥିଲୁ, ମା ସରସ୍ୱତୀ SHG group, ପିପଲ ପଦର ମାଛ ଛାଡ଼ିଥିଲୁ,
ହଁ ହଁ ହୁଁ ହୁଁ ହୁଁ
ଆମର ଯେହେତୁ
ମାଛ ବିକସୁ।
ହୁଁ ହୁଁ।
ସଂଖ୍ୟା ଗରିଷ୍ଠତା ଅଛି, ଆମେ ଦେଖିବା ପାଇଁ ଚାହୁଁଛୁ
ନାଇଁ, ଆର୍ ଗୋଟେ କାଣା ନାଇଁ କହୁଥିଲ କାଁ?
ଆର୍ କାଁଟା ନାଇଁ କହୁଥାଇ ମୁଇଁ।
ବିଶେଷ ବିଷୟ ଯେ ଅନୁରୋଧ ରକ୍ଷା କରି କରି ଆମର ଏଇ ମଞ୍ଚରେ ଉପସ୍ଥିତ ଅଛନ୍ତି,
ଏଇଟା ହେଲେ ଏଇଟା ମାନେ କେତେବେଳେ ଚେକ୍ କରବେ ବୋଲିକରି କହୁଥିଲି।
ଓ, ଚେକ୍ କରି ଆସେ ବୋଲୁଛ ତ?
ପ୍ରଥମ ପର୍ଯ୍ୟାୟରୁ ଆମକୁ ସହଯୋଗ କରି ଆସୁଛନ୍ ସରପଞ୍ଚ
ହଁ
ହେଟା ତ ବୋଲେ ଆମେ ଯିମୁ କି ନାଇଁ?
ସାର୍ ମାନଙ୍କର ପ୍ରତିନିଧିତ୍ୱ କରୁଥିବା ଶ୍ରୀଯୁକ୍ତ ଅନନ୍ତରାମ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି ଏଇ କଳାକାରମାନଙ୍କୁ
ଦୁରିଆର ଲୋକମାନେ ଆର୍ ଆମେ ରହିପାରମୁ ତାଲିକା? ହେଥିର୍ ଲାଗି ଯିବାର୍ ଲାଗି ଆର୍ କେତେବେଳେ ଚେକ୍ କରବେ ବୋଲି କହୁଥିଲି।
ହଁ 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 ହଁ, ଠିକ୍ ଅଛି।
ଟିକେ ମଞ୍ଚ ସମ୍ମୁଖକେ ଆସିକରି ପୁରସ୍କାରଟି ପ୍ରଦାନ କଲେ ଭଲ ଲାଗତା।
କାଁ ବୋଲ ମା? ମାଛର ଲାଗିଛ କାଁ?
ସାର୍ଙ୍କୁ ଅନୁରୋଧ କରିବି।
ଆସମି, ଚାଲ ଚାଲ ଚାଲ, ତମର ପଛେ ପଛେ ଅଛନ୍, ଚାଲ ଚାଲ।
ଠିକ ଅଛି, ସମୟ ସ୍ୱଳ୍ପତା ଦୃଷ୍ଟିରୁ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ ଆଉ ଆପଣଙ୍କର ସହଯୋଗ ଲାଗି।
ଇନେ ଗୋଟେ ନାନୀ ନେଇ ଅଛନ୍ ଭାଇ, ସେମାନେ ହରବର ହେଇଗଲେ ନା ହେଲା ବୋଲେ ଏତେ ଟାଇମ୍ ହେଲା, କେତେବେଲେ ଆମ ଚେକଅପ୍ ଲାଗି ଆସବେ ବୋଲେ କେନ୍ତା କିଛି ସିଷ୍ଟମ୍ ଅଛି, କେନ୍ତା ଲାଗ୍ସି ବୋଲେ କି ଗୋଟେ ଇନ୍ସପେକ୍ସନ୍ ଆସବେ, ଦେଖା ଦେଖି କରବେ ଏନ୍ତା ଲାଗୁଛି।
କିନ୍ତୁ ଆପଣମାନେ ବୋର ନାଇଁ ହେବେ। ଆମେ ଡ୍ୟାନ୍ସ ଆଉ ଗୀତ କାର୍ଯ୍ୟକ୍ରମ ସାଙ୍ଗେ ଆମେ ଆମର ସମ୍ମାନିତ ଅତିଥି ମାନଙ୍କର ମୁହଁରୁ ଆପଣମାନଙ୍କର ଭର୍ଜନ ହେବା ଦରକାର।
ଦାଦା, ଏଇଟା ମାନେ କାଣା ମାନେ ଏଇଟା? ଓ, ମାଣ୍ଡିଆ କେଁ? ଓହୋ,
ତ ମୁଇଁ ମୋର ଡାହାଣ ପାର୍ଶ୍ୱରୁ ଆରମ୍ଭ କରିବି।
ଏନ୍ତା ଦିଶି ମାଣ୍ଡିଆ ଭାଇ ଏଇଟା।
ଏନ୍ତା ଗୀତ ସବୁ ଚାଲିଥିବା ଇଣ୍ଟରଭାଲରେ ମଝି ମଝି, ଫିର ଆମ ସମ୍ମାନିତ ଅତିଥି ମହୋଦୟ ମହୋଦୟମାନଙ୍କର ସମ୍ଭାଷଣ ବି ଆମେ ଅତି ସଂକ୍ଷେପରେ ଶୁଣମା।
ଓ, ଖେଡ଼ଜନା କେ ଚିନି? ଖେଡ଼ଜନା କେ ତ ଚିହ୍ନିଥିବ, କଳାହାଣ୍ଡି ସବୁ ମୁଇଁ ଦେଖିଛେ ନା। ଏଇଟା ହଉଛି ଖେଡ଼ଜନା ଭାଇ। ଏଇଟା ମାଣ୍ଡିଆ ମାଣ୍ଡିଆ।
ଆପଣମାନଙ୍କୁ ସେମାନଙ୍କୁ ବୋର ନାଇଁ କର ଅଧିକ ସମୟ ନେଇକରି।
ହଁ।
ପୂର୍ବତନ ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ନାୟକ ସାର୍ଙ୍କୁ ଅନୁରୋଧ କରିବି ସେ ବକ୍ତବ୍ୟ ରଖିବେ।
ମା, ଆଗ ମା, କେନୁ ଆସିଥିଲ ଏଇଟା? ଏ କାଣା ବାପୁର ନା କାଁ? ଓହୋ, ଫରେଷ୍ଟ। ଏଇଟା କାଣା ଫରେଷ୍ଟ କାଣା ଲେଖା ହେଇଛି ଏଇଟା?
ଆଜିକା
BSK ନବୀନ କାର୍ଡ଼।
ଆମ ଓଡ଼ିଶା ନବୀନ ଓଡ଼ିଶାର ବାଗପୁର ଗ୍ରାମ ପଞ୍ଚାୟତରେ ଚାଲିଥିବା ଏ ସଭାରେ ସଭାପତି କରିଥିବା ମୋର ସାନ ଭାଇ ସରପଞ୍ଚ ବାଗପୁର ଗୋପାଳ ହାତୀ ମହୋଦୟ ତଥା
କାଁ ବୋଲ? ଓ, ହେଲ୍ଥ କାର୍ଡ଼ ତରଫରୁ ନେଇ, ହେଲ୍ଥ କାର୍ଡ଼ କାଁ? ହଁ। ଏଇଟା କାଣା ଗୋଟେ କହିଦିଅ ଟିକେ। କାଁ ବୋଲ? BP instrument ଏଇଟା। ଆର୍ ଏଇଟା ହେମୋଗ୍ଲୋବିନ୍। କାଣା କାଣା କରାହେସି ଇନେ?
ଏଠି ବସିଥିବା
ଓହୋ, ହେମୋଗ୍ଲୋବିନ୍ ଚେକ୍ କରାହେସି ନା।
ଜିଲ୍ଲା ପରିଷଦ
ଏଇଟା କାଣା ଟିକେ ଦେଖେଇ ଦିଅ ଟିକେ।
ସଭ୍ୟା, ସରପଞ୍ଚ, ସରପଞ୍ଚ ସଂଘର ସଭାପତି,
ଟିକେ ଦେଖେଇ ଦିଅ ନା। ହଁ, ଓ ନିଡ଼ିଲ୍ ଏଇଟା।
ବିଭିନ୍ନ ବାଗପୁର ପଞ୍ଚାୟତ ସମିତିରୁ ଆସିଥିବା ସରପଞ୍ଚ ମାନଙ୍କୁ ବିଶେଷ ବିଶେଷ ମୋ ଧନ୍ୟବାଦ।
ହଁ, ତ ସାନିଟାଇଜର ଏଇଟା ବାକୁର ନା। ଏଇଟା କାଣା ଟ୍ୟାବଲେଟ୍ ଏଇଟା? କାଁ ବୋଲ?
ଏବଂ ବାଗପୁର ଗ୍ରାମ ପଞ୍ଚାୟତରୁ ବିଭିନ୍ନ ଗାଁରୁ ଆସିଥିବା ମା, ମାଉସୀ, ଭାଇ, ବହେନ, ଦାଦା, କକା, ମଉସା ସମସ୍ତଙ୍କୁ ମୋର ନମସ୍କାର।
କୁର୍ମି ବଟିକା ଏଇଟା। ଓହୋ, ଟ୍ୟାବଲେଟ୍ ନା ଧରଲେ ଆମେ ନାଇଁ ଜାନୁ କେନ୍ତା କହିବା ଅଛି ନା କାଁଟା କାଁ ଫାଇଦା ହେଇସି ବୋଲି। ହଁ, ଏଇଟା ତ ଜାଣଛୁ ORS। ଓହୋ, ଆଇରନ୍ ଟ୍ୟାବଲେଟ୍, ଆଇରନ୍ ଫଲିକ୍ ଆସିଡ୍ ଟ୍ୟାବଲେଟ୍ ନା। ଆଉ ଏଇନା କାଣା ଅଛି?
ଆମ ଓଡ଼ିଶା ନବୀନ ଓଡ଼ିଶାର ଯୋଜନା ଉପରେ
ORS ଅଛି। ସେ ପ୍ୟାଡ୍ ମାନେ। ହଁ, ଠିକ୍ ଅଛି।
ଆମର ମୁଖ୍ୟ ଅତିଥି ABDO ସାମଲ ସାର୍ ସମସ୍ତେ ଗୋଟେ ଗୋଟେ କରି ବିଭିନ୍ନ ଭାବରେ ଗୋଟେ ଗୋଟେ କରି ପ୍ରାଙ୍ଗଣ ଭାବରେ ବୁଝାଇ ଦେଇଛନ୍ତି।
କେନୁ ଆସିଥିଲ ଗୋ ମା? mission ଶକ୍ତି। ହଁ, ଏଇଟା ସବୁ ଘରେ ବନାସ? ହଁ, ସରକାର ତରଫରୁ ତମେ କାଣା ସହାୟତା ମିଲସି? ମିଲସି? ହଁ। ଏଇନା ଭାଇ ଦେଖ, ବାଇଗଣ ମାନେ ସବୁ ଘରେ ବନାଲା ଜିନିଷ ମାନେ ଏଇଟା ଆଣିଛନ୍ ଏଇଟା।
ଆପଣମାନେ ସମସ୍ତେ ଶୁଣିଛନ୍ତି।
ଏ କୋବିଟା କେତେ ଲେଖା ବିକସ ଏଇଟା?
ବେଶୀ ପାଟିତୁଣ୍ଡ କରୁଛ,
ଏଟା 30 ଟଙ୍କା କିଲୋ କରସୁଁ।
30 ଟଙ୍କା କିଲୋ।
ଏଇଟା 20 ଟଙ୍କା କିଲୋ କରସୁଁ।
20 ଟଙ୍କା କିଲୋ।
ଗାଜର 80 ଟଙ୍କା କିଲୋ କରସୁଁ।
ପାଟିତୁଣ୍ଡ ବେଶୀ କରୁଛ ବୋ,
ବାଇଗଣ 20 ଟଙ୍କା କିଲୋ କରସୁଁ।
ବାଇଗଣ 20 ଟଙ୍କା।
କାଁ ହେଲା ଯେ ଏନ୍ତା ପାଟି କରୁଛ?
ହଁ, ଠିକ୍ ଅଛି, ଠିକ୍ ଅଛି।
ଜୟ ଶ୍ରୀରାମ, ମାଝିପଡ଼ା।
ଧନ୍ୟବାଦ ଜ୍ଞାପନ କରୁଛୁ।
ସରକାର ତରଫରୁ ଆର୍ କାଣା କାଣା ତମକେ ସହାୟତା କାଣା କାଣା କରସି ସରକାର?
ଆପଣମାନଙ୍କୁ ଆମେ ବୋର କରବାକେ ନାଇଁ ଚାହିଁବା, କିନ୍ତୁ ଆଗରୁ କ୍ଷମା ଚାହୁଁଛୁ କି
ଋଣ ଦଉଛେ, ଋଣ ଆନି କରି ଆମେ ବାଇଗଣ ପନିପରିବା କରୁଛୁ।
ହଁ,
ଋଣ ଆନି କରି।
ଆମର ସରକାର ବିପିସି ମିଶନ ଶକ୍ତି ଆଉ ଅଳ୍ପ ସମୟ ପରେ ସେ ମଞ୍ଚ ଛାଡ଼ିବେ, ତ ସାର୍ଙ୍କୁ ଅନୁରୋଧ କରିବି ସଂକ୍ଷେପରେ ତାଙ୍କର ବାର୍ତ୍ତା ଦେବେ।
ଆରୁ ପୁରା ବଡ଼ କରି ଖେତ ନେଇ କରସ, ଖାଲି ଘର ପାଇଁ କରସ ଏଇଟା? ପୁରା ବଡ଼ କରାହେସି। କେତେ ଲୋକ ଅଛ ଗ୍ରୁପ ନେ? 10ଟା। ହଁ, ମତେ ଭାବୁଛନ୍ କି ଇନା ଯେତେ ଲୋକ ନେଇ ଦେଉଛନ୍, ମତେ ଭାବୁଛନ୍ କେତେ ଇନ୍ସପେକ୍ସନ୍ ଆସିছে ଭାବୁଛନ୍ ମତେ।
ହଉଛି ସେଠୁ ଅଧିକ ଲାଭ ସବୁ ଲାଭ ପାଇବେ ବା ସରକାର ଗୁଡ଼ାଏ ଯୋଜନା କରିଛନ୍ତି ମିଶନ ଶକ୍ତି ଡିପାର୍ଟମେଣ୍ଟ ଅଣ୍ଡରରେ।
ଆର୍ ଯେତେ ଲୋକ ମତେ ଦେଖିଲେ ଡାକୁଛନ୍ ଯେ ଆସ, ଆମକେ ଟିକେ ଆମର ଅସୁବିଧା ଟିକେ ବୁଝ, ଆମର କଥା ଟିକେ ଶୁଣ ବୋଲୁଛନ୍।
କେନ୍ କେନ୍ ଯୋଜନା କରିଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ ଆଉ ତାର ଲାଭ ମଧ୍ୟ ଉଠାଉଛନ୍।
ମତେ ଡାକି ଡାକି ଖୋଲ ଡାକଲେ ନା ଭାଇ।
ପ୍ରଥମ ଜିନିଷ ହଉଛି ମିଶନ ଶକ୍ତି ଋଣ ଯୋଜନା।
ହଁ ଭାଇ, କାଣା କହି ବୋଲୁଛ?
କାଁଟା କହେମି ଭାଇ, ଆମର୍ ତ ଜମି ନାଇଁ, ଘର ଡିହି ନାଇଁ।
ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ସୁଧ ଆଣୁଛନ୍, ତ ସମସ୍ତେ ଏହାର ଲାଭ ଉଠାନ୍।
ବର୍ଷା ହେ ପାତି ହେଲା ବେଲେ ଆମେ ଲୋକ୍ ଚେରେ ଚିରଙ୍ଗୁଲ ବାଗୁର ଭିଜି କରି ରହିମୁ କାଁ?
ମୁଇଁ ଆଜି ବେଶୀ ଖୁସି, ମୁଇଁ ଦେଖୁଥିଲି ବୁଲିକିରି ବିଭିନ୍ନ ଷ୍ଟଲ୍ ସବୁ ଆମ ମା ମାନଙ୍କର ସୁନ୍ଦର ସୁନ୍ଦର ବ୍ୟାନର ସବୁ ଲଗା ହେଇଛି, ବହୁତ ଗୁଡ଼ାକ
ସେ କୁରିଆ ଖଣ୍ଡେ ମିଲଲେ ଆମେ ସେ ଜାଗାନେ ରହି ବି ପାରମୁ। ହେଁ, ପାରମୁ କି ନାଇଁ?
ହଏ ଗୋ।
ହେଲେ ତମେ ଦେଖୁଛ ଆମର୍ ପରିସ୍ଥିତି କେନ୍ତା, ଆମର୍ ଅବସ୍ଥା କେନ୍ତା।
ଜୀବନ ଜୀବିକା କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ଅଛନ୍, ବହୁତ ଲାଭବାନ ମଧ୍ୟ ହଉଛନ୍।
ଇ କଥା ଜଣାବାର୍ ଲାଗି ଆପଣକେ ଧନ୍ୟବାଦ।
ପ୍ରଥମ ସ୍କିମ୍ ହଉଛି ମିଶନ ଶକ୍ତି ଋଣ ଯୋଜନା।
ହଁ, ଠିକ୍ ଅଛି।
2 ନମ୍ବର ହଉଛି ମିଶନ ଶକ୍ତି ସୁଧ ରିହାତି ଯୋଜନା।
ହଁ, ଚାଲୁ ଚାଲୁଥାଉ ଚାଲୁଥାଉ। ଇଟା ହଉଛି ଭାଇ, ଇଟା କହୁଥିଲେ କେନ୍ତା ଇ ଭାଇ, କେନ୍ତା ଭାଇ, ଆମ ଗାଁରେ କାଇଁ ତମକୁ ଯେନ୍ ଏଇ ଛେରଛେରା ବେଲେ ଯେନ୍ କଲେକ୍ସନ୍ କରୁଥିଲେ, ସେ କଲେକ୍ସନ୍ ବି କେନ୍ତା ମୁଇଁ ଆମ ତା ଘରକେ ମୁଇଁ ଦେଇଥିଲି, କାହିଁକି ସେମାନେ ଏତେ ଅସୁବିଧାରେ ଅଛନ୍, ସେମାନେ ଏଇଟା କାଣା କାଣା ବିକା ବିକି କରସନ୍ ହୋ।
ମିଶନ ଶକ୍ତି ସୁଧ ରିହାତି ଯୋଜନା କାଣା? ଯଦି ମା ମାନେ ବ୍ୟାଙ୍କରୁ ଋଣ ଆଣୁଛନ୍, ତ ତାର ଯେତିକି ସୁଧ ହଉଛି, ସରକାର ସେଇଟା ବହନ କରୁଛି। ମ୍ୟାକ୍ସିମମ୍ ଅପ୍ ଟୁ 5 ଲକ୍ଷ। 5 ଲକ୍ଷ ଟଙ୍କା ଯଦି ବ୍ୟାଙ୍କରୁ ଋଣ ଆଣୁଛନ୍ତି ମା ମାନେ, ତାହେଲେ ଗୋଟେ ଆର୍ଥିକ ବର୍ଷରେ ମିନିମମ୍ 35,000 ଟଙ୍କା ସୁଧ ସରକାର ଫେରାଇ ଦଉଛନ୍ତି ତାଙ୍କର ଆକାଉଣ୍ଟକୁ।
ଚାଲ, ଏବେ ଆର୍ କାହା କାହାକେ ପଚରାମା, ଇ ପ୍ରୋଗ୍ରାମ ଏନେ କାଣା ହଉଛେ ଆରୁ ଲୋକମାନେ କାଣା ରେସ୍ପନ୍ସ କରୁଛନ୍, ସେଟା ପଚରାମା। ଚାଲ, ଓକେ,
ତ ସୁଧ କିଣିବା ପାଇଁ ଆମର ବାଗପୁରର ଗୋଟେ SHG 5 ଲକ୍ଷ ଟଙ୍କା ମାଛ ଚାଷ କରିଛନ୍ତି ଏବଂ ସବସିଡି ମଧ୍ୟ ପାଇଛନ୍ତି।
ଖାଲି ଫଟୋ ଖିଦେମି। ହଁ, ଏନେ ଆମେ ଆଜ୍ଞା ଭେଟୁଛୁ ହେଲା, ସେମାନଙ୍କୁ ପଚରାମା ଆମେ 5T ବିଷୟରେ, ସ୍କୁଲରେ କାଣା କାଣା ସୁବିଧା ହେଲା। ଆଜ୍ଞା, 5T ବିଷୟରେ ଟିକେ କହିବେ ଟିକେ, କାଣା କାଣା ସ୍କୁଲରେ ସୁବିଧା ହଉଛି?
ଯଦି ଗୋଟେ ହେକ୍ଟରରେ 1 ହେକ୍ଟରରେ ଆପଣମାନେ ମାଛ ଚାଷ କରୁଛନ୍ତି, 2.5 ଏକର ପାଇଁ 4.5 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ସବସିଡି ଦିଆଯାଉଛି।
ଆକ୍ଚୁଆଲି 5T ଆଗରୁ ତ ଆମ ସ୍କୁଲ, ଆମର ବାଗପୁର ଗ୍ରାମ ପଞ୍ଚାୟତ ହାଇସ୍କୁଲ ଝାଟି ମାଟି ଘର ଥିଲା, ଘର ବି ଠିକ୍ ନଥିଲା। କିନ୍ତୁ ଯେତେବେଳେ 5T ହେଇଗଲା, ସବୁକିଛି ଚେଞ୍ଜ ହେଇଗଲା।
ତ ଏଇଟା ତ ଗୋଟେ ସ୍କିମ୍ ମାଛ ଚାଷ ପାଇଁ ପଞ୍ଚାୟତ ପୋଖରୀରେ।
ସ୍ମାର୍ଟ କ୍ଲାସରୁମ୍ ସବୁ ଆମକୁ ସୁବିଧା ମିଳିଲା।
ସେମିତି 80ରୁ ଉର୍ଦ୍ଧ୍ୱ ଗୋଟେ ସ୍କିମ୍ ଅଛି, 21ଟି ଡିପାର୍ଟମେଣ୍ଟ ସହିତ ଆମର କନଭର୍ଜେନ୍ସ କାମ ହଉଛି ଆଉ ମା ମାନଙ୍କ ପାଇଁ ସୁବିଧା ଦିଆଯାଉଛି।
ତାପରେ ସ୍ମାର୍ଟ ବୋର୍ଡ଼ରେ ବି ଆମର ଶିକ୍ଷାଦାନ ଚାଲିଲା। ଉନ୍ନତ ମାନର ସାଇନ୍ସ ଲ୍ୟାବ୍ ମଧ୍ୟ ଆମକେ ଦିଆଗଲା।
ତ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ବିଭିନ୍ନ ସରକାରୀ ଯୋଜନାରେ ସାମିଲ
ଏଇଟା ତ ଦେଖିଲୁ, ହଁ, ବଢ଼ିଆ ଅଛି, ଭଲ ଲାଗିଲା।
ତାପରେ ଆମର ଇ-ଲାଇବ୍ରେରୀରେ ବି ସବୁ ଉନ୍ନତ ଧରଣର ସବୁ କିଛି ଇକ୍ୱିପମେଣ୍ଟସ୍ ମାନେ ଆସିଲା।
ହୁଅନ୍ତୁ, ତାର ଲାଭ ଉଠାନ୍ତୁ, ସବସିଡି ପାଆନ୍ତୁ। ସମୟ ସ୍ୱଳ୍ପ, ମୁଁ ବେଶୀ କିଛି କହିବିନି।
ବିଭିନ୍ନ ପ୍ରକାର ବହି ଇ-ଲାଇବ୍ରେରୀରେ ବି ଯେଉଁଟା ଦିଆଯାଇଛି, ପିଲାମାନେ ବି ସବୁ ସେଇଟା ପଢ଼ି ପାରୁଛନ୍ତି।
ନେକ୍ସଟ ହଉଛି ମା ମାନଙ୍କର ସୁବିଧା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ମିଶନ ଶକ୍ତି ଭବନ ହେଇଛି।
ତା ବ୍ୟତୀତ ଆମକୁ ଆମର କମ୍ପ୍ୟୁଟର ମଧ୍ୟ ଦିଆଯାଇଛି।
ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ 25 ଲକ୍ଷ ଟଙ୍କାରେ ମିଶନ ଶକ୍ତି ମାର୍କେଟ କମ୍ପ୍ଲେକ୍ସ ସହିତ ଅଫିସ ଗୃହ ମଧ୍ୟ ମା ମାନଙ୍କ ପାଇଁ ହେବ।
ସେଇଟାକୁ ବାଦ ଦେଲେ ଆମର ଯେଉଁଟା ଏ ଟଏଲେଟ୍ ଗୁଡ଼ାକ ମଧ୍ୟ ବହୁତ ପୁରା ସୁନ୍ଦର ଭାବରେ ହେଇଛି। ଆମର ଆମ୍ବିଏନ୍ସ ଯେଉଁଟାକି ଆମର ଗାର୍ଡ଼େନ୍, ସେଇଟା ବି ବହୁତ ସୁନ୍ଦର ହେଇଛି।
ତା ପାଇଁ ଗୋଟେ ଯୋଉ ଦାୟିତ୍ୱ, ଯୋଉଠି ପଞ୍ଚାୟତର ସବୁ ମା ମାନେ ବିଭିନ୍ନ ଟ୍ରେନିଂ, ମାଗଣାରେ ଟ୍ରେନିଂ ପାଇପାରିବେ, ବିଭିନ୍ନ ଜିନିଷ ବିଷୟରେ ଜାଣିପାରିବେ।
ମୋଟାମୋଟି ଦେଖିଲେ ଆମର ସ୍କୁଲଟା ଗୋଟେ ତାର ସମ୍ପୂର୍ଣ୍ଣ ରୂପେ ରୂପାନ୍ତରୀକରଣ ହେଇଛି, ଯେଉଁଟା 5T ଆମେ କହୁଛୁ।
ତ ପ୍ରତ୍ୟେକ ପଞ୍ଚାୟତରେ ମିଶନ ଶକ୍ତି ଗୃହ, ପ୍ରତ୍ୟେକ ପଞ୍ଚାୟତରେ ମିଶନ ଶକ୍ତି market complex ସହିତ office building ମା ମାନଙ୍କ ପାଇଁ ହେବ।
ଯେଉଁଟାକି 5Tର ଅର୍ଥ ହେଉଛି transformation, transparency, technology, team work, time, ଏସବୁକୁ ବେସ୍ କରି ଆମ ସ୍କୁଲ ଏବେ ବହୁତ ବଢ଼ିଆ ଚାଲିଛି।
ପ୍ରତ୍ୟେକ ବ୍ଲକରେ ଅଲରେଡି ମିଶନ ଶକ୍ତି ଭବନ ହେଇସାରିଛି। 50 50 ଲକ୍ଷ ଟଙ୍କାରେ ଆପଣମାନେ ସମସ୍ତେ ଦେଖିଛନ୍ତି, ସେଇଠୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ସବୁ କିଛି କାମ ହଉଛି।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ହଁ, ଶୁଣୁ, ଓ ଚାଲ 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 ଚାଲ। ଏଇଟା ଦେଖ ଆଜ୍ଞା, ଏବେ ଆମକେ ଆଜ୍ଞା କହୁଥିଲେ କେନ୍ତା ତାଙ୍କର 5T ବିଷୟରେ କହିଲେ ହେଲା।
ପ୍ରତ୍ୟେକ ବ୍ଲକରେ ମିଶନ ଶକ୍ତି କେଫେ ମଧ୍ୟ ହେଇଛି।
ଆରୁ ବି ଦେଖୁ, ଆର୍ କାଣା କାଣା ପଚରାମା ସେମାନେ କିନେ ଲୋକମାନକେ ବୁଝମା, ଚାଲ।
ଆପଣ ନର୍ଲାରେ ମଧ୍ୟ ସେଇ ମିଶନ ଶକ୍ତି କେଫେ ଭଲ ଭାବରେ ଚାଲିଛି।
ଓକେ, ଏଇଟା ଯେନ୍ ପ୍ରୋଗ୍ରାମ ହଉଛି ଆଜ୍ଞା, ଏଇଟା କାଣା ପ୍ରୋଗ୍ରାମ ହଉଛି ଏଇଟା?
ଏଇଟା ହେଉଛି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର।
ହଁ,
ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପଞ୍ଚାୟତ ଜରିଆରେ ହେଉଛି। ଆମ ହାଇସ୍କୁଲକୁ ଡାକିଛନ୍ତି। ଆମେ 5T ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଆମକୁ ଯାହା ସରକାର ଯୋଗାଇ ଦେଇଛନ୍ତି, ଆମେ ତାକୁ ଏଠି ପ୍ରଦର୍ଶିତ କରୁଛୁ ଏବଂ ତା ବିଷୟରେ ଲୋକମାନଙ୍କୁ ଯେଉଁମାନେ ଆସୁଛନ୍ତି ବୁଝେଇ ଦେଉଛୁ। 5T ସରକାର ଏ ଜିନିଷ ଆମକୁ ଦେଇଛନ୍ତି, ଏଇ ଲାଇବ୍ରେରୀରେ ବହି ଦେଇଛନ୍ତି, ସାଇନ୍ସ ଉପକରଣ ସବୁ ଦେଇଛନ୍ତି।
ଏଇଟା ଦେଖିଲେ, ହଁ, ବଢ଼ିଆ ଅଛି ବୋଲେ ଏଇ ଡିଜିଟାଲ ଲାଇବ୍ରେରୀ କମ୍ପ୍ୟୁଟର ମିଳିଛି। ହଁ, ବଢ଼ିଆ।
ଏସବୁ ଜିନିଷ ହେଇଛି, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସୁବିଧା ହେଉଛି, ପିଲାମାନେ ଉନ୍ନତି କରିବେ ନିଶ୍ଚିତ ଭାବରେ। କାହିଁକିନା ଡିଜିଟାଲ ଯୁଗରେ ପିଲାମାନେ ଯଦି ଏ ଜିନିଷ ଯୋଗାଇ ଦିଆନ୍ତା, ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିଥାନ୍ତେ, ଭଲ ଆଗକୁ ଯାଇପାରିନଥାନ୍ତେ। କାହିଁକିନା ସରକାର ଚାହୁଁଛନ୍ତି ଗ୍ରାମାଞ୍ଚଳରେ ଯେଉଁ ସ୍କୁଲ ଗୁଡ଼ିକ ଅଛି, ସହରାଞ୍ଚଳରେ ଯେଉଁ ସ୍କୁଲ ଗୁଡ଼ିକ ଅଛି, ତା ସହିତ ଆଉ ତାରତମ୍ୟ ରହିବନି, ପୁରା ସବୁ ସମାନ ହେଇକି ଚାଲିବ। କାହିଁକିନା ଗ୍ରାମାଞ୍ଚଳରେ ଯେଉଁମାନେ ପଢ଼ୁଥିଲେ ଇନଫେରିୟର ଭାବୁଥିଲେ ଯେ ସହରରେ ରହୁଛନ୍ତି ସେମାନେ ଟିକେ ଆମେ ଭଲ ସ୍କୁଲରେ ଷ୍ଟାଇଲ୍ ମାରୁଥିଲେ, କିନ୍ତୁ ଯାହାଦ୍ୱାରା କି ଏଠି ସେମାନେ ସମାନ ଭାବରେ ପାଠ ପଢ଼ିବେ ସମାନ।
ହଁ, ଆମେ ଯେତେବେଳେ ପଢ଼ୁଥିଲୁ ସାର୍, ସେତେବେଳେ ଏମିତି ନଥିଲା, ଏବେ ପୁରା ବଢ଼ିଆ ଅଛି।
ହଁ।
ହ୍ୟାଲୋ, ଏ ବାବା, ମୋର ଖେତକେ ଧାନ କାଟି ଯିବା ଲାଗି ତତେ ନାଇଁ କହିବାର, ବୁଝିଲୁ କି ନାଇଁ? ତୁଇ ଯେତିକି ଟାଇମ୍ ନାଇଁ କହିବୁ, ମୁଇଁ ବି ହେତିକି ଜିନିଷ କହିପାରମି, ହେଲା? ତୁଇ ଟୁଣେ କହିବୁ ବୋଲେ ମୁଇଁ ବି ମାଇକ୍ ନାଇଁ କହିପାରମି।
ଏଇଟା ଦେଖ, ହେନା କାଣା ହେଲା ଯେ ଭାଇ ଝଗଡ଼ା ଲାଗୁଛନ୍ ହେଲା, ସେମାନେ ଛାଡ଼, ତାଙ୍କର କଥା ଏକ୍ଜିଟ୍ କରିଦିଅ। ଏବେ କେନ୍ତା ଆମେ ଇନେ ପିଲାମାନେ ଅଛନ୍, ସେମାନକେ ପଚରାମା ଇନେ କାଣା ପ୍ରୋଗ୍ରାମ ହୁଏ, ସେମାନକେ ପଚରାମା। କାଁ କି ଯେନ୍ ମୋର୍ ସମୟ ଚ୍ୟାନେଲ୍ ହଉଛେ, ସେ ଚ୍ୟାନେଲ୍ ମୁଇଁ ଇନ୍ସପାୟାର ହେଇଛେ ହେଲା। ବାକି ନାଇଁ, ହେନ୍ତା ନାଇଁ କରବ ତମେ, ମୁଇଁ ହେନ୍ତା କିଛି କଷ୍ଟିଆ କୋଶ୍ଚିନ୍ ନାଇଁ ପଚରା ହେଁ, ବୁଝିଲ? ଆସ। ଏ ଭାଇ, ହେନ୍ତା ହବ କେଁ? ହେନ୍ତା କାଁ ହଉଛ ତମ ମନେ? ଏ କେତେ ଲେଖା ପଢୁଛ? କେତେ ଲେଖା? ଆରେ ମେଟ୍ରିକ ପିଲାମାନେ କେନ ଅଛ?
ହ୍ୟାଲୋ,
ହଁ ହଁ, ମେଟ୍ରିକ ପିଲାମାନେ ସିଆଡ଼େ ଅଛନ୍, ମେଟ୍ରିକ ପିଲାଙ୍କୁ ପଚରାମ ନା, ଏଇ ପିଲାମାନଙ୍କୁ ପଚାରିଲେ ନାଇଁ ବି ଜାଣିଥିବେ, କିଛି ନାଇଁ ଜାଣିଥିବେ କେନ୍ତା।
ବର୍ତ୍ତମାନ ହାଇସ୍କୁଲ ଛାତ୍ରୀମାନଙ୍କୁ ଅନୁରୋଧ କରୁଛି ଲୀଲାବତୀ ମାଝୀ ଏବଂ ପ୍ରଭାତୀ ବାଗକୁ ସେ ମଞ୍ଚ।
ଓକେ, ଆଉ ଶୁଣ ଶୁଣ ନୁ, ଏନେ କାଣା ହଉଛି ଟିକେ କହ। ନାଇଁ ଜାନ କେଁ? ହଁ
ଆମ ଓଡିଶା ନବିନ ଓଡିଶା ହଉଛି।
ଆଜ୍ଞା, ତ କାଣା କହିଥିବେ ନା, କାଣା ହଉଛି ବୋଲି କହିଥିବେ। ହଁ, ନାଇଁ କହିବା କେଁ? ମାସ୍କ ପିନ୍ଧ କହ ବୋଲେ କହ, ନୋ ପ୍ରୋବ୍ଲେମ୍, ମାସ୍କ ବି ପିନ୍ଧି ପାରବ। ଚାଲ ଚାଲ।
ତମ କେନ୍ ଗାଁର?
ଖାଇ ଯାଇଥିନୁ।
ଖାଇ ଆସିଥିଲ?
ଖାଇ ଯାଇଥିନୁ। ବଡ଼ା ବେକାର ଦେଲେ, ଜାଣିଲ କି ନାଇଁ? ମାଂସ ଦେମ ବୋଲେ ଛକଲେ।
ହେଟା ନାଇଁ କହ ଭାଇ, ତମକେ ଖାନା କେନ୍ତା ଲାଗଲା କହ?
ଖାନା ଭଲ ନାଇଁ ଲାଗି।
ହାଁ?
ବେକାର ଲାଗଲା, ଭଲ ନାଇଁ ଲାଗି, ନୁନ ନାଇଁ ଲାଗି ଥାଇ।
ଅଲଗା ପଞ୍ଚାୟତ ମାନକେ ପରେ ଚିକେନ ହଉଥିଲା କାଁ?
ହଏ, ଆମେ ତ ନାଇଁ ଜାନବା।
ନାଇଁ ଜାନ?
ସବୁ ଜାଣିଛେ।
ନାଇଁ ଜାନ, ଛାଡ଼। ପନିର ବି ଠିକ ସେ ନାଇଁ ଦିନା।
ନାଇଁ, ଦାଲ ଭାତ ଦେଲେ। ପନିର ତ ମିଶିଥିଲା ବୋଲେ ବି ଜାନି ନାଇଁ ପାରି ଆମେ। ଦାଲ ନୁନ ନାଇଁ ଲାଗି ଥାଇ।
ହେଟା ଭାଇ କହୁଛେ କେନ୍ତା, ପନିର ବାକି ନାଇଁ ପଡ଼ିଥାଏ ଭାଇ, ମୁଇଁ ସତ କଥା, ମୁଇଁ ନିଜେ ଖାଇଛେ। ପନିର ଗୁଟେ ଏକା ପିସ୍ ପଡ଼ିଥାଏ, ପିସ୍ ହଉଛେ ଗୁଟେ। ଚାଲ ସାନୁ।
ନେକ୍ସଟ ପ୍ରତିଯୋଗୀ।
ମୁଇଁ ଇ ଜିନିଷ ଲାଗି ନବୀନ ପଟ୍ଟନାୟକ ଆଜ୍ଞା ଏପ୍ରିସିଏଟ୍ କରମି ବୋଲ ତ, ଯେନ୍ 5T ଲାଗି ଏପ୍ରିସିଏଟ୍ କରମି। ଆର୍ ଇ ଜିନିଷ ଯେନ୍ କରୁଛନ୍ ଭାଇ, ଇ ଜିନିଷ ଭଲ୍ ଜିନିଷ କରୁଛନ୍। କାଁ କି ଇନେ କେନ୍ତା ପିଲାମାନେ ତାଙ୍କର ଯେନ୍ ଛୁପା ଛୁପା କଲା ଅଛେ, ସେ କଲାକେ ସେମାନେ ଇନେ ଶୋ କରିପାରୁଛନ୍। ଆର୍ କିଛି କିଛି ଯେନ୍ ବି ପିଲାମାନେ କେନ୍ତା ସ୍ମାର୍ଟ ହେଇପାରବେ ପିଲାମାନେ ତାଙ୍କର ସ୍କୁଲ ଲାଗି ବି। ଠିକ୍ ଅଛେ, ଇନେ କେତେଟା ପିଲା ଅଛନ୍, ସେମାନଙ୍କୁ ପଚରାମା, କାଣା କାଣା ଟିକେ କହେମି ବୋଲୁଛନ୍, ଟିକେ ପଚରାମା।
ବୃନ୍ଦାବତୀ।
କେନ୍ କହେବ ପିଲେ?
ଆପଣଙ୍କ ନଜର ପାଇଁ।
କେନ୍ କହେବ କହ?
ବୃନ୍ଦାବତୀ ମାଝୀ। ଦେଖନ୍ତୁ, ତାର କଣ୍ଠରେ ସୁନ୍ଦର ଗୀତଟି ଆପଣଙ୍କୁ ମନମୁଗ୍ଧ କରିବ। ବୃନ୍ଦାବତୀ ମାଝୀ।
ଏ, କାଁ ହଉଛ? ହେନ୍ତା କାଁ ହଉଛ?
କାଁ ବୋଲଛ?
କହେବ କାଁ?
Big brain, big brain.
ଭଲ ଲାଗୁଛେ, ଭଲ ଲାଗୁଛେ। ତମେ କାଣା ପଚରାବ? ଦିଅ, ମାଇକ୍ ଦିଅ, ମାଇକ୍ ଦିଅ। କାଣା କହିବି କହ?
ଏ, ପାଟି ନି କର।
ହଁ, କାଣା ପଚାରୁଛ?
କେତେ ପଢୁଛ ତମମାନେ?
ନବମ।
ନବମ। ନବମ।
ହେତ୍କି ନାଇଁ।
ତମର ପିଲାମାନେ କେନ୍ ନାଚା କରୁଛ ଏଇନା? ନାଇଁ, ଏ ପିଲାମାନେ ତ ପୋକା ଫାଲତୁ ପିଲାମାନେ ତମେ ହୋ, ମା ସେ। ଖରାପ ନାଇଁ ହେବ, ମଜା କରୁଛେ। ଆମ ଘର ବାବୁ ମନେ ଅଛ କେଁ? ଇନେ କେତେଟା ମା ମାନେ ଅଛନ୍, ସେ ମା ମାନକେ ପଚରା। ମା ଗୋ, କେନ୍ ଗାଁନୁ ଆସିଥିଲ ଗୋ?
ନାଇଁ, ଆମେ ବାଗପୁର।
ବାଗପୁର ନା?
ବାଗପୁର।
ଇନେ କାଣା ହଉଛେ ଏଇଟା? ନାଇଁ ଜାନ କେଁ?
ନାଇଁ।
କାଁ ବୋଲ? ନାଇଁ, ଇନେ କାଣା ହଉଛେ ବୋଲଛେ, ଏଇଟା କାଣା ପ୍ରୋଗ୍ରାମ ହଉଛେ, ଜାନଛ କେଁ? ନାଇଁ ଜାନ? କାଁ ବୋଲ ଗୋ?
ପଞ୍ଚାୟତ ତରଫରୁ ତ ମିଟିଂ ହଉଛେ, କୁନି କୁନି ଝିଅମାନେ ନାଚୁଛନ୍, ସବୁ ଯୋଜନା ବୁଝାଉଛନ୍, SHG ମା ମାନଙ୍କର କଥା ସବୁ ବୁଝାଉଛନ୍। ଆର୍ କାଣା ହେତ୍କି ତ। ହଁ।
ହେଟା ଏକା, ହେଟା ଏକା ଚାଲିଛେ ନେ ଭାଇ। ମା ଗୋ।
ନବୀନ ଓଡ଼ିଶା।
କାଁ ବୋଲ?
ଆମର ଓଡ଼ିଶା ନବୀନ ଓଡ଼ିଶା।
ହଁ, ଆମର ଓଡ଼ିଶା ନବୀନ ଓଡ଼ିଶା। ହଁ। ଆର୍ କେତେଟା ମା ଅଛ, ସେ ମା ମାନକେ ପଚରାମା ଏଇ ଜାଗାତେ କାଣା ହଉଛେ ବୋଲିକରି। ଭାଉଜ, ଇନେ କାଣା ହଉଛେ ଗୋ? ଇନେ କାଣା ହଉଛେ ଏଇଟା?
ଆମ ଓଡ଼ିଶା ନବୀନ ଓଡ଼ିଶା।
ବୋଲେ ସେଟା କାଣା ସେଟା? ଜାନଛ କାଁ?
ଏଟା ପଞ୍ଚାୟତ ସ୍ତରୀୟ ସଚେତନା ଶିବିର।
ହଁ। କାଁ ଜିନିଷକେ ସଚେତନ କରୁଛ?
ସଚେତନ ଜାଗ୍ରତ କରିବା ଲାଗି ବୋଲେ ଆମର ଯେ BSKY ଜାଣିବା ଲାଗି ସମସ୍ତେ।
ଯେନ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ମାନେ ଅଛେ?
ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ମାନେ ଅଛି, ଜାଣିବା ଲାଗି ଏଇଟା ଏଇ ପ୍ରୋଗ୍ରାମ କରାହଉଛି।
ହଁ। ନାଇଁ, ମନେ କେତେ ଲେଖା ପଢୁଛ? ଏ, ହସିଲା ହେବା, କେତେ ପଢୁଛ?
ଷଷ୍ଠ।
ଷଷ୍ଠ। ମୁଁ କାନ କହୁଛ ତମ ମାନେ?
ଏଇ ଦୁଇ ଜଣଙ୍କୁ ପୁରସ୍କୃତ କରିବେ ଦେବେନ୍ଦ୍ର ସାର୍।
ଏଇଟା ଦେଖ ଭାଇ, ନିଜ ନିଜର ଛୁଆମାନଙ୍କର ଲାଗି କେନ୍ତା ଫୁକା ଫୁକି ଏଇଟା ଚାଲିଛି। ଏଇଟା, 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 ଆରାମସେ।
ସାର୍ଙ୍କ ଠାରୁ ପୁରସ୍କୃତ ହେବେ।
ଇଆଡ଼େ ଦେଖ, ଫୁକା ଧରି ଧରି ଯାଉଛନ୍ ଘର ମନକେ। ଚାଲ, କମ ସେ କମ ଫୁକା ଗୋଟେ ବି ତ କମ କାମକେ ଆସୁଛେ ନିଜର ଛୁଆକେ ମନ ବୁଝାବାର ଲାଗି। ଚାଲ, ନିନି ମନ ନେଇ କରିଛ। ସବୁ ହିଟେଇ ନେବ କେଁ ଗୋ? ସବୁ ହିଟେଇ ନେବ କେଁ?
ଚାଲ ନା ରେ।
ମୁଁ ଅନୁରୋଧ କରିବି ଭାଗ୍ୟବତୀ ସାହୁ, ଶ୍ରୀମତୀ ଭାଗ୍ୟବତୀ ସାହୁ।
ଏ ଦେ ଭାଇ, ଦେଖ, ଏବେ ଆର୍ ଜୋଶ ଆସିଗଲାନେ, ଫୁକା, ଫୁକା, ଏ ଦେ, ଫୁକା ଲାଗି କେନ୍ତା ମାରଲା ଦେଖ, ଏ ଦେ। ଏ ଦେ, ଏ ଦେ, ଗେଟ୍ ଘିଚିଲେ, ଏ ଦେ, ଗେଟ୍ ଘିଚିଲେ, ଏ ଦେ, ଗେଟ୍ ଘିଚିଲେ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ।
ସୀମାଞ୍ଚଳ।
ଏ ବାପରେ।
ସେ ମଞ୍ଚାସୀନ ହେବେ।
ହଁ, ହଁ, ହଁ।
ଦୟାକରି ସେ ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ରଥଚନ୍ଦ୍ର ବାଗ, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଦୟାକରି ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ରଥଚନ୍ଦ୍ର ବାଗ, ଦୟାକରି ଆପଣ ମଞ୍ଚାସୀନ ହେବେ। ମୋର ସ୍ୱତନ୍ତ୍ର
ଏ ଭାଇ ରେ, ଏ ଭାଇ ରେ।
ସ୍ୱତନ୍ତ୍ର ଅନୁରୋଧ ରହିଲା, ମଞ୍ଚାସୀନ ହେବେ।
କେନ୍ତା ଫୁକା ଲାଗି କେନ୍ତା ହେଇଯାଉଛନ୍ ମା। ମା ଗୋ, ଇନେ କାଣା ହଉଥିଲା ଏଇଟା ପ୍ରୋଗ୍ରାମ ଜାନଛ କେଁ? ହେଁ? ଇନେ ପଞ୍ଚାୟତ ତରଫରୁ କାଣା ହଉଥିଲା କାଇଁ ନା? କାଣା ହଉଥିଲା?
ଆମ ଓଡ଼ିଶା ନବୀନ ଓଡ଼ିଶା।
ନାଇଁ, ହେଟା ତ ହଉଛେ ଭାଇ, ମୁଇଁ ବି ଆମର ଏଇ ପଞ୍ଚାୟତର ହଏ। ଚାଲ, ଆର୍ କେତେ ଲୋକ ପଚରାମା ଇନେ କାଣା ହଉଛି ବୋଲିକରି। ଦାଦା, ଏଟା କାଣା ହଉଛି ଇନେ?
ଦେଖ କାଣା ହଉଛି ଯେ।
ନାଚ ଗୀତ ମାନେ କରୁଛନ୍ ଲୋକ, ଫୁକା ଫୁକି ଗିଜା ଗଜି ହଉଛନ୍, ନେତା ମାନେ ଆସିଛନ୍, ହଉଛେ କାଣା?
ମାନେ ହଉଛେ, ଭୋଟ ମାଗବାର ଚାଲିছে।
ଶ୍ରୀମତୀ ତିଲୋତ୍ତମା ଦୀପ, ଦୟାକରି ମଞ୍ଚାସୀନ ହେବା ପାଇଁ ଅନୁରୋଧ କରାଯାଉଛି।
ହେଟା ତ କହିବା ବନ୍ଧ, ନବୀନ ସରକାର ଭୋଟ ପାଇବା ଲାଗି ଜିନିଷ କରୁଛେ ବୋଲିକରି। ବାକି ଏଇଟା ସମ୍ବିଧାନ ହିସାବ କରାଯାଉଛି, କାହିଁକି କି ସରକାର ଦାୟିତ୍ୱ ରହୁଛେ କେନ୍ଦ୍ର ଲୋକମାନଙ୍କ ଡେଭଲପମେଣ୍ଟ ଉପରେ। ଏଇଟା ଆମେ କହିପାରମା ସରକାରକେ ଯେ ଇ ଇଲେକ୍ସନ ଲାଗି କରୁଛେ, ଆମେ ତାକେ ଉପସ୍ଥିତ କରୁ, ବାକି ଆମେ ତାକେ ପ୍ରୁଭ୍ ନାଇଁ କରିପାରୁ ଯେ ଏଇଟା ଗଲତ କରୁଛେ ବୋଲିକରି, ବୁଝିଲ କେନ୍ତା? କାହିଁକି ସେ କନଷ୍ଟିଟ୍ୟୁସନାଲ ଲ ହିସାବେ କରୁଛି କାମ। ମକେ ଭାବୁଥିବେ, ମତେ କେତେ ଲୋକ ଭାବୁଛନ୍ କେନ୍ତା ଭାଇ, ଇ କେନ୍ତା ଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସପୋର୍ଟ ରହିଛି ଭାବୁଛନ୍, ଆଉ କେତେ ଲୋକ ଭାବୁଛନ୍ ଇ ତାର ଏଗେନ୍ଷ୍ଟ ଅଛି ଭାବୁଛନ୍। ବାକି ମୁଇଁ କେନ୍ତା, ମୁଇଁ ତାର ସପୋର୍ଟରେ ନାଇଁ କି ତାର ଏଗେନ୍ଷ୍ଟ ନାଇଁ, ମୁଇଁ ନ୍ୟୁଟ୍ରାଲ ଭାଇ। ମୁଇଁ ଯେନ୍ ଜିନିଷଟା ହଉଛି ଏଇ ଜାଗାତି, ସେ ଜିନିଷଟା ମୁଇଁ ଦେଖାବାକେ ଆସିଛେ, ଆର୍ କାଣା ରିଆଲିଟି ଯେ ସେ ଜିନିଷଟା ମୁଇଁ ଦେଖାବାକେ ଚାହୁଁଛେ। ଏନେ କାଣା ପ୍ରୋଗ୍ରାମ ହଉଛେ ଆର୍ ଲୋକମାନେ କାଣା ଚାହୁଁଛନ୍ ଗଭର୍ଣ୍ଣମେଣ୍ଟ, ସେ ଜିନିଷଟା ମୁଇଁ ଦେଖାଉଛେ ଏନେ। ମୁଇଁ ଏମିତି କିଛି ସରକାରକେ ଅପୋଜ ବି ନାଇଁ କରବା, ବାକି ଯେନ୍ ଅସୁବିଧା ହଉଛେ ସେ ଜିନିଷଟା ମୁଇଁ ଜଣାବାକୁ ଚାହୁଁଛେ ସରକାରକେ। ତମ ନାଚଲ ଏଇଟା ନା? ସବୁ ଲୋକ ନାଚଲ କେଁ? ମୁଇଁ ତ ଦେଖିନା ଏକଲା ଲୋକ ନାଚଲାଟା। ପ୍ରୋଗ୍ରାମ ଭଲ ଲାଗଲା? ହଁ, କେନ ତମ ଗାଁ କେନ୍ଟା?
କେରାଣ୍ଡିଖୁଣ୍ଡି।
କେରାଣ୍ଡିଖୁଣ୍ଡି। ଏଇଟା କାଁ କାଜି ପ୍ରୋଗ୍ରାମ ହଉଛି ଜାଣିଲ କେଁ ଏଇଟା କି ନାଇଁ ଜାନି? ହଁ, କାଁ କାଜି ହଉଛି ଏଇଟା, କାଣା ହଉଛି ଜାଣିଛ କେଁ ଏଇଟା?
ଆମ ଓଡିଶା ନବିନ ଓଡିଶା।
ନାଇଁ, ଡରବାର ନାଇଁ ନା, ତମକେ ଜାଣା ଲାଗେ ସେଟା କହ, କାଣା ହଉଛି ଜାଣିଛ କେଁ?
ପିଠା ମହୋତ୍ସବ।
ହଁ।
ଆମ ଓଡିଶା ନବିନ ଓଡିଶା।
ଗଭର୍ଣ୍ଣମେଣ୍ଟର ଯେନ୍ ସ୍କିମ୍ ମାନେ ହଉଛେ, ସ୍କିମ୍ ହଉଛେ, ସେ ସ୍କିମ୍ ମନକେ ନା ବତା ହଉଛେ।
ହଁ।
ଠିକ ଅଛି, ଚ। ନାଇଁ, ଚାଲ ତୁ। କାଣା ପଚରେ ନାଇଁ କେନ୍ତା ବୋ, ସେମାନେ ଛୁଆମାନେ କେନ୍ତା, ଛୁଆମାନେ କାଣା ପଚରାମୁ ଯେ କାଣା ଅସୁବିଧା ହଉଛେ? କାରଣ କଲେଜ ପିଲାମାନେ ଥିତେ ବୋଲେ ସେମାନଙ୍କର ଝାକ ଛଡ଼ା ହେତେ ଭାଇ ନେ। କେତେଟା ଭାଇମାନେ ଅଛ, ସେମାନଙ୍କୁ ପଚରାମା, ସେମାନେ ନାକେ କେନ୍ତେ କାମ ଆସିଥିଲେ ଆର୍ ସେମାନେ କାଣା ଶିଖିଲେ ଇନୁ। ଭାଇମାନେ ଆସ ହୋ, ଏ ମାନେ ଭାଗୁଛନ୍, ଆସ ଆସ ଆସ। ହଁ? ତମେ କେନ୍ତା ଲାଗଲା ପ୍ରୋଗ୍ରାମ?
ଭଲ ଲାଗଲା।
କାଣା କାଣା ଶିଖିଲ ଇନୁ କହ।
କାଣା ନାଚବାଟା ଶିଖିଲୁ।
ନାଇଁ, ହୋ, କାଣା ଶିଖିଲ?
କାଣା ଶିଖିଲ? କାଣା ବୋଲେ?
ଭଲ ଲାଗଲା।
ହଁ।
ନାଚବାଟା ଶିଖନୁ।
ହଁ।
ସରକାର ସବକେ ଚାଉଳ ମାନ ଦଉଛେ। ସରକାର ସବୁଆଡେ ଭଲ ସୁବିଧା କରୁଛେ।
ଚલો, ପାସ୍ ଲାओ, ପାସ୍ ଲାओ।
ପାସ୍ ଲାओ, ପାସ୍ ଲାओ, ଇଧର आओ।
ଯେ କାଁ କରବ? ତରକାରୀ ତ କମ ଦେଲେ।
ତରକାରୀ? ଖାନା ବାଗି ପ୍ରୋବ୍ଲେମ ଥିଲା ନା?
ହଏ।
ହଁ?
ନୁନ୍ ନାଇଁ ଲାଗି।
ନୁନ୍ ନାଇଁ ଲାଗି। ଦେଖ, ଦାଲ ବନି କମ ଦେଲେ, ଦାଲ ତ ରୁକି ଦେଲେ, ଚલો।
ଆଲୁ ଆସିଥିଲା, ତରକାରୀ
କାଁ ବୋଲ ଭାଇ?
ସବୁ ପଞ୍ଚାୟତ ଚିକେନ ଦେଲା ବେଲେ ଇନେ ଦାଲ ଭାତ ଦଉଛନ୍। ଦାଲ ଭାତ ଜିନ୍ଦାବାଦ, ଦାଲ ଭାତ ଜିନ୍ଦାବାଦ।
ଏଟା ତ ଠିକ କହିଲ।
ଦାଲ ଭାତ ଜିନ୍ଦାବାଦ।
ତରକାରୀ ଆନଲେ 20 କିଲୋ ଆର୍ ପନିର ଆନଲେ 1 କିଲୋ, ଏଟା କାଁ ପୁଷାଲା? ଆମକେ ଟଙ୍କା ଏକ ପିସ୍ ବି ପନିର ନାଇଁ ଆସେ, ଛୁଚା ମାହାଲିଆ।
ସେଭାଜ ରିପ୍ଲାଏ, ସେଭାଜ ରିପ୍ଲାଏ।
କେନ୍ତା ଆଟା ଏଇଟା?
ଏ ଭାଇ, ଏ ଭାଇ, ଏ ଭାଇ।
ଘରେ ଆମେ 50 ଟଙ୍କା ଆନିକରି ଏକଲା।
ଦିଅ, ହାତ ଟିକେ ଦିଅ। ଚଲୋ, ଚଲୋ ଭାଇ, ଚଲୋ। ବେଟମା।
ଏଟା ଫ୍ରି ଖାଇବା ଲାଗି ଆଇନୁ, ନା, ନାଇଁ, ଏଇଠି ତୁମର।
ଏ ଭାଇ, ଏ ଭାଇ। ଛୁଟି ମାରବୁ କେ? ଭଲ ଲାଗଲା ବାବା?
ହଁ, ଭଲ ଲାଗଲା।
ହଁ?
ବଢ଼ିଆ ଲାଗଲା।
ତମକେ ଏଇଟା ଦେଲେ କେଁ? ତମକେ ଟୁଆଲ ଖଣ୍ଡେ ଦେଲେ କେଁ?
ହଇ।
ହଁ? ଏଇଟା ଦେଲେ। କ୍ୟାଲେଣ୍ଡର ବି ଅଛି ପଛଲିଆ।
ହଇ।
ହଇ।
କ୍ୟାଲେଣ୍ଡର ଅଛି, ସବୁ ଅଛି।
ଇ ଯେନ୍ ବୁକ୍ ଅଛେ ଭାଇ, ଇ ବୁକ୍ ନେ କେନ୍ତା ଯେନ୍ ଆମର୍ ପଞ୍ଚାୟତର ଯେନ୍ ଯେନ୍ କାମ ହେଇଛେ, କାମ ବୋଲେ ଯେ ଡେଭଲପମେଣ୍ଟ କାମ, ଯେନ୍ ସ୍କୁଲର ଟେକ୍ନୋଲୋଜି ବୋଲେ ଯେନ୍ ସ୍ମାର୍ଟ ରୁମ୍ର, ଆର୍ ହେନ୍ତା କିଛି କିଛି କେନେ NREGS କାମ, ସେ ଜିନିଷ ମାନଙ୍କର ଫଟୋ ଅଛି।
ତମକେ ପ୍ରୋଗ୍ରାମ କେନ୍ତା ଲାଗଲା ବାବା? ପ୍ରୋଗ୍ରାମ କେନ୍ତା ଲାଗଲା?
ଭଲ ଲାଗଲା ଯେ।
ଭଲ ଲାଗଲା କେଁ?
ବଢ଼ିଆ ଲାଗଲା, ବଢ଼ିଆ ଲାଗଲା।
ଖୁବ୍ ଭଲ ଲାଗଲା ନା?
ମାନେ ଖୁବ୍ ବହୁତ ଖୁସି ଲାଗଲା।
ଖୁବ୍ ଖୁସି ଲାଗଲା ବୋଲେ ଛୁଆ ମାନଙ୍କର ଯେନ୍ କୁନି କୁନି ଛୁଆ ମାନଙ୍କର ଡ୍ୟାନ୍ସ ନାଇଁ କେଁ?
ହଁ, ଏଇଟା ଦେଖିଲି ତମ ଡ୍ୟାନ୍ସ ବହୁତ ଖୁସି ଲାଗଲା।
ଡ୍ୟାନ୍ସ ତ ବାବା ନାଇଁ କହ ନା, ଡ୍ୟାନ୍ସ ବୋଲେ ଖୁବ୍ ଭାଇ ଖୁବ୍ ମସ୍ତ କରିଛନ୍ ଟୁକେଲ ପିଲାମାନେ ଇନେ।
ହଏ। ହଏ, ଡ୍ୟାନ୍ସ ତ
ହଏ, ଆର୍ ତମକେ କାଣା ଭଲ ଲାଗଲା ବାବା? ଆର୍ କାଣା କାଣା ଭଲ ଲାଗଲା?
ଆର୍ କାଣା, ମୁଇଁ ତମକେ ଦେଖି, ତମ ଡ୍ୟାନ୍ସ ଦେଖି ତମ ଖୁସି ଲାଗଲା। ଯାହା ବି ହଉ ଫିଟା ଗୋଟେ କରୁଛ ବୋଲିକରି ଓଡ଼ିଶାର ମତେ ବସିଥିଲି ତ ମୋତେ ଆଶା ଲାଗଲା। ଆର୍
ମୁଇଁ ବି ନାଚିଥିନି ବୋଲ। ଠିକ୍ ଅଛେ ବାବା।
ହଁ, ଠିକ୍ ଅଛି।
ହଁ, ଧନ୍ୟବାଦ ଭାଇ। ଏତ୍କି ପର୍ଯ୍ୟନ୍ତ ଥିଲା ଆମର ବ୍ଲଗ।
ହଁ।
ଆରୁ ଆର୍ ଗୋଟେ ସ୍ପେଶାଲ ବ୍ଲଗ ଆସବା ହେଲା। ସ୍ପେଶାଲ ବ୍ଲଗ ବୋଲେ ଆମେ ଯେନ୍ତା ହେନ୍ତା ଗୋଟେ କ୍ୟାମ୍ପିଂ ଟାଇପ୍ର ବ୍ଲଗ ଆସବା, ଯେନ୍ଟାକି ବହୁତ ବହୁତ ଦୂର ନାଇଁ, ଦୂରକେ ଯିମୁ, ସେଟା ଗୋଟେ ଖତରନାକ ଜାଗାକେ ଯିମୁ ଭାଇ।
ହଁ। ହଁ।
ସେ ବ୍ଲଗ ଲାଗି ୱେଟିଂ ଥିବ। ନମସ୍କାର, ଜୁହାର, ଜୟ କଲା।
ନମସ୍କାର।